ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ସକାଳୁ ସକାଳୁ ଉଠେଇକି ପୁରା ଡିଷ୍ଟର୍ବ କରିସାରିଲେଣି। ବାଡ଼ିରୁ ଆଣିକି ଧନିଆ ପତ୍ର କାଟିକି ପ୍ରସ୍ତୁତି କରୁଛନ୍ତି। କ'ଣ କରିବେ ଏଟା? ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରି ଚଟଣି କରିବେ। ଭଲ ଲାଗେ।
ଶିଳରେ ବଟାଯିବ, ଶିଳ।
ହଁ, ଗ୍ରାଇଣ୍ଡିଙ୍ଗ ଠାରୁ ଶିଳ ଠାରୁ ନା, ଗ୍ରାଇଣ୍ଡିଙ୍ଗ ଠାରୁ ଶିଳଟା ଭଲ ଲାଗେ ଟେଷ୍ଟ।
ଭଲ ନା ଧନିଆ ପତ୍ର?
ହେଟି ନାହିଁ ବା, ମୁଁ ଖାଏନି ଧନିଆ ଚଟଣି, ହେଟି ଟେଷ୍ଟ ନାହିଁ। ଧନିଆ ପତ୍ର ହିଁ ଟେଷ୍ଟ ନାହିଁ।
କାହିଁକି, କଣ ହାଇବ୍ରିଡ ନା?
ସବୁ ହାଇବ୍ରିଡ୍।
ସବୁ ହାଇବ୍ରିଡ, ଦେଶୀ କଣ?
ହାଇବ୍ରିଡ୍ ମାନେ ସେ ସବୁ ଜବରଦସ୍ତି ଉଠେଇକି ସାର ଦେଇକି ଉଠେଇ ଦଉଛନ୍ତି ବଡ଼ ବଡ଼।
ଭଲ ଲାଗେ।
ଏତେ ଏତେ ବଡ଼, କିଛି ଲାଭ ନାହିଁ। ଏ ଛୋଟ ହେଲା କ'ଣ ହେଲା, ବାସ୍ନା।
ସରିଗଲା ଆମର ବାଗେଇବା ଏବେ।
ଧୋଇଦବ ଟିକେ, ଆଉ ଟିକେ ଡବଲ ଧୋଇଦିଅ, ଆଉ ଟିକେ ଡବଲ।
ମୁଁ ଚଟଣି ତରକାରୀ ପାଇଁ ରଖିଦିଅ।
ସବୁ କାଟି ପକେଇବ। ହେଲା। କାଟିଦେଲେ
ତମକୁ ଭଲ ଲାଗେନି ଚଟଣି?
ନା ନା, ଜମା ଖାଇବନି ଚଟଣି।
ହେ, ବଢିଆ ଲାଗେ ନା ଧନିଆ ଚଟଣି। ମୁଁ ଧନିଆ ଚଟଣି ଲଗେଇ ଖାଲି ଭାତ ଖାଇଦିଏ, ମତେ ବଢିଆ ଲାଗେ। ଧନିଆ ଚଟଣି, କଇଥ ଚଟଣି।
କଇଥ ଚଟଣି।
କଇଥ ହେଲା ନା ଆମ ଯୋଉ ଇଏ ଗଛର।
କଇଥ ମାଡ଼ ଭିତରେ କେତେ ପଶିକି ସବୁ ନେଇ ସାରିଲେଣି, ଖସିକି ସବୁ ନେଇ ସାରିଲେଣି।
ଯାହା କରୁଛ କର ଏବେ, ତମ ଯାହାକୁ ପ୍ରୋସେସିଂ। ହଉ ଛାଡ଼, ଇଂଲିଶ ଟିକେ ପଶିଗଲା ଆଉ ବୁଝିପାରିଲେ। ଏବେ ମତେ ଖାଇଦେ। ବାପା ନେଇକି ଆସିଛନ୍ତି ଖଣ୍ଡା ମାଛ। କେତେ ବଡ଼ଟେ? କିଲେ ଅଛି। ହଁ, ବହୁତ ବଡ଼ ଖଣ୍ଡା ମାଛ।
କୋଉଠି ରଖ?
ତଳେ ରଖିଲେ ଦେନି କାଇଁ ପଛରେ?
ସେଟା ରହିବନି ଜାଗା।
ପକେଇ ଦିଅ।
ଧରିବ ନା ତାର।
ବାଳିଆ ମାଛ ଭଳିଆ ମତେ।
ତା କାଟି ଦିଅ, ତା ପନିକିରେ କେମିତି?
କାଟିଦିଅ, ଭାଜିଦିଅ, ପଖାଳ ଭାତରେ ଖାଇବ।
ଆନୁ କାଟ, ସେଠି କାଟ ଆନୁ।
ତମେ ଟିକେ ଲୋକ ନେଇଯାଅ, ନେଇଯାଅ, ଏଠି ବେକାର ଆଇଁଷ କନି।
ଇଏ ପୁରା ପିସ୍ ପିସ୍ ହବ ନା? ଆଉ ବଡ଼ ମାଛ ମାନେ ପିସ୍ ପିସ୍ ହବ। ହୁଁ, ହଁ, ବଡ଼ ମାଛ ତ ଅଟୋମେଟିକ୍ ସାଇଜ୍ ହବ। ପଖାଳ ଭାତରେ କ'ଣ କରୁଛ, ଚଚଡ଼ି ନା ଭଜା?
ନା, ଶାଗ ଖଟିଛି ଆଉ ଧନିଆ ଚଟଣି ଆଉ ମାଛ ଭାଜିଦବ, ପଖାଳ ଭାତରେ ଖାଇବ।
ତ କାଟି ନାହିଁ।
ନା ନା, ମାଛ ଭାଜିଦବ, ଖାଇବ। କଡ଼ାରେ ପକେଇଦବ, ଖାଇଦବ।
ହୁଁ।
ଭାଜିଦବ ଏଇଖିଣା, ପଖାଳ ଭାତରେ ଖାଇବ। ଅଛି।
ଫ୍ରିଜରେ ମୁଁ ଫ୍ରିଜରେ
ସେ ଦଉଛି, ମନା କଲା।
କାଟିଲାଙ୍କୁ ସିଏ ଟିକେ ଇଏ ହେଇଯାଉଛି ନା।
ଛିଣ୍ଡି ଯାଉଛି ତାକୁ ନରମ ଲାଗୁଛି।
ତାକୁ, ହଁ ବା, ନରମ।
ନା, ସେ ପଇସା ଦେଇସାରିଛି।
ଚାକୁର କାଟି ହାଣିବ।
ପଇସା ଦେଇଦେଇଛ, ଆସୁ। ଛିଣ୍ଡି ଯାଉଛି ମାଛ ବୋଲି କଣ ମାଛ ଆସିଲା ଯେ ରଖିଲେନି।
ତେଲ ପୁରା ଗରମ।
ଯିଏ ଖାଇବ ଅଣ୍ଡା ତାକୁ କରିବ ମେଣ୍ଢା।
ଗୁଣ୍ଡା।
ଭାତ ଭଜା ଚାଲିଛି, ଏପଟେ ଭାତ ବଢ଼ା ଚାଲିଛି, ପଖାଳ ଖିଆ
ଏ ଦେଖ, ଚୁରଣୀଙ୍କ ଭଳିଆ ଭାତ ବାଢୁଛି, ପଖାଳ ଭାତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଭାଉଜ ଆଜି କିଛି ସନ୍ଧ୍ୟାବେଳେ କିଛି ସ୍ପେଶାଲ କରୁଛନ୍ତି। ସ୍ପେଶାଲ କ'ଣ କରୁଛନ୍ତି, ଚାଲୁନ ଟିକେ ପଚାରିବା। କ'ଣ ପାଇଁ ବି କରୁଛନ୍ତି, ଆପଣମାନଙ୍କୁ ବି କହିବେ ସିଏ। ତାଙ୍କୁ ଟିକେ ବୁଝି ନେବା। ସ୍ପେଶାଲ ଭାଉଜ, ଆଜି କ'ଣ କରୁଛ ସନ୍ଧ୍ୟାବେଳେ?
ସ୍ପେଶାଲ ଚାଟ୍।
ସ୍ପେଶାଲ ଚାଟ୍, ତାହେଲେ ଲେଖିମୁ କ'ଣ? ଲକ୍ଷ୍ମୀଙ୍କର ସ୍ପେଶାଲ ଚାଟ୍ ନା କ'ଣ ସନ୍ଧ୍ୟାବେଳେ?
ଲକ୍ଷ୍ମୀ ବନେଇଲେ ସ୍ପେଶାଲ ଚାଟ୍।
ସ୍ପେଶାଲ ଚାଟ୍।
ସ୍ପେଶାଲ କେମିତି ଜାଣିବ? ଖାଇଲେ ସିନା ଜାଣିବ। ଏ ତ ପ୍ରସ୍ତୁତି
ଆଉ ଆମେ ତ ଖାଇବା, ଆଉ ତାଙ୍କମାନଙ୍କୁ ଆଉ ଦେଇପାରିବା ନା।
ଆଉ ଗୋଟେ କଥା, ଆଜି ହେଉଛି ଟିକେ ଖାସ୍ ଅଛି। ଆଜି ଡେଟ୍ ଆମ ପାଇଁ ଟିକେ ଖାସ୍। କ'ଣ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଲାଷ୍ଟରେ ଆପଣମାନଙ୍କୁ
ଲାଷ୍ଟ ଆପଣମାନଙ୍କୁ କହିବୁ କ'ଣ ପାଇଁ ଖାସ୍ ଅଛି। ମୋ ପାଇଁ ଖାସ୍ ନାହିଁ, ତାଙ୍କ ଦୁଇ ଜଣଙ୍କ ପାଇଁ ଖାସ୍। ସେଥିପାଇଁ ପୁରା ଆଳୁ ମାନେ ସିଝେଇ ସାରିଲିଣି। ସେପଟେ ମୁଁ କାଟିକି ତାଙ୍କୁ କାମ କର, କାମ କର। ଆଉ ହେଉଛି ଏପଟେ ମମି ସବୁ ଆଳୁ ଫାଳୁ ଛଡ଼େଇ ସାରିଲେଣି। ଏପଟେ ମୁଁ ତାଙ୍କୁ ପିଆଜ, ଟମାଟୋ ଆଉ କ'ଣ ଧନିଆ ପତ୍ର ସବୁ କାଟି କୁଟି ଦେଇ ସାରିଲିଣି। ଇଏ ଆମର ଭାଇ ବହୁତ ସନ୍ଧ୍ୟା ପରେ ମାନେ ବହୁତ କାମ କରିଛି।
କାରଣ ପାଇପ୍ ଫାଇପ୍ କ'ଣ ବାପା ସିଏ ଲଗେଇଛନ୍ତି। ଏବେ କାମ ସାରିକି ଆସିଲେ, ଅନ୍ଧାରେ ଆପଣମାନଙ୍କୁ କ'ଣ ଦେଖେଇବି? ଆଉ ସେଥିପାଇଁ ସିଏ ତ କାମରେ ବ୍ୟସ୍ତ ଅଛନ୍ତି, ମୁଁ ଯାଇକି ତାଙ୍କ ମଝିରେ ଡିଷ୍ଟର୍ବ କରିବା ପାଇଁ ମୁଁ ସେଥିପାଇଁ ଆଉ ଦେଖେଇଲିନି। କ'ଣ ଥକି ହେଇଛି କ'ଣ କରିବି? ଆଜ୍ଞା। ତ ଫ୍ରେଣ୍ଡସ୍ ମାନେ, ଆଉ ଟିକେ ପ୍ରସ୍ତୁତି କରିସାରୁ, ଆପଣଙ୍କ ସହିତ ଟିକେ ପଛରେ କଥା ହେବୁ। ଦେଖନ୍ତୁ, ମୁଁ କାଟିକି କହୁଥିଲି ଯେଉଁ ରଖିବା ପାଇଁ, ଏଇ ତ କାଟିକି ରଖିଦେଇଛି। ଇଏ କ'ଣ, ଏଇଟା କ'ଣ? ଖଟା ପାଣି। ଖଟା ପାଣି ରଖିସାରିଲି। ଏପଟରେ ହେଉଛି ପକଉଛ, ପ୍ରସ୍ତୁତ କରୁଛନ୍ତି କ'ଣ? ତ ଫାଷ୍ଟ କ'ଣ ପକେଇଲ? ପିଆଜ ବା ଟିକେ ଚାଟ୍ ମସଲା ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ଭାଇକି କହିଥିଲି, ସେ ତ ଆଜି ଭାଇ ଟିକେ ମାର୍କେଟ ଯାଇପାରିଲାନି ଆଉ ମିଳିଲାନି ଗାଁରେ, ସେଥିପାଇଁ ଚାଟ୍ ମସଲା ନି। ମେଥି ପତ୍ର ବା କ'ଣ ପକାନ୍ତି ବା? ଭାଉଜ, ମେଥି ପତ୍ର ଅଛି ବା?
ମେଥି ପତ୍ର ପକାନ୍ତି, କିନ୍ତୁ ମୁଁ ପକେଇଦେବି ସେମିତି।
ଅଦା ମସଲା କରିଦେବ, ଅଦାଟା ଭଲ ଲାଗେ। ଦେଖିବା କେମିତି ଲାଗୁଛି ନା, ସବୁ ପ୍ରକାର ଟ୍ରାଏ କରିବା। ଆଉ ଆମେ ଚକଟ ଦେ ନା, ଗରମ ଲୋ, ଟିକେ ଯାଉ, ରହିଥା। ହଉ ହଉ ହଉ, କର, ପ୍ରସ୍ତୁତ କର।
ଦେଖନ୍ତୁ, ଚାଟ୍ ରେଡ଼ି ହେଇଗଲାଣି, ଗରମ ଗରମ ଚାଟ୍। ଏବେ ମୁଁ ଯାଉଛି ଟିକେ ବାଢ଼ିବି, ସମସ୍ତେ ଆମେ ମିଶିକି ଖାଇବୁ। ଏବେ ଗ୍ୟାସ୍ ଅଫ୍ କରିଦେବି, ମୋର ହେଇଗଲାଣି।
ହୁଁ, ପୁରା ତ ଦେଖାଯାଉଛି ଲକ୍ଷ୍ମୀ ସ୍ପେଶାଲ ଚାଟ୍।
ଲକ୍ଷ୍ମୀ ବନେଇଲେ ଚାଟ୍। ଏବେ ମୁଁ ଯାଉଛି ଚାଟ୍ ଦୋକାନ ଗୋଟେ ଖୋଲିବି। ଆମେ ନଅ 10 ଜଣ ବସିକି ଚାଟ୍ ଦୋକାନ ଖୋଲିବା।
ସବୁ ମୁଁ ବାଣ ଦୋକାନ ଖୋଲିତିନି, ଆଉ କ'ଣ ଚାଟ୍ ଦୋକାନ ଖୋଲି ବସି ଏଠି ବେପାର କରିବା।
ହଁ, ତମେ ସବୁ କାଟି ଦେଇସାରିଲଣି କାକୁଡ଼ି ଫାକୁଡ଼ି?
ମୁଁ ସବୁ ଏବେ ଏପଟରେ ହେଉଛି କାଟିକି ରଖିଛି, କାକୁଡ଼ି ଆଉ ଟମାଟୋ, ଧନିଆ ପତ୍ର ସବୁ ରଖିଛି। ଆଉ ସେପଟରେ ତ ଅଛି ସବୁ ଝୁରି ଫୁରି ସବୁ ଆଣି ପକେଇବା। ଆଉ ହଉ, ରେଡ଼ି କରୁଛୁ। ଦେଖନ୍ତୁ, ଭାଉଜ ଆମର ପ୍ଲେଟ୍ ପୁରା ରେଡ଼ି କରିସାରିଲେଣି। ଏପଟରେ ସେ ପ୍ରସ୍ତୁତ ବନେଇ ବାଢ଼ୁଛନ୍ତି। ଆଉ
ପ୍ରଥମେ ହେଉଛି ବାପାଙ୍କ ପାଇଁ ବାଢ଼ି ଦେଉଛି।
ମୋ ଭାଗରେ ଟିକେ ବେଶୀ ରକ୍ତି ହେଲା, କାରଣ ତମେ ଜାଣିଥିବ ଏଇସବୁ ଜିନିଷ ମୋର ଟିକେ ବେଶୀ ପସନ୍ଦ। ଦେଖନ୍ତୁ, ସିଏ ଠିଆ ହେଇକି ଟିକେ ଅନେଇଛି। ଦେଖନ୍ତୁ ଦେଖନ୍ତୁ।
କିଏ ତାଙ୍କୁ ତ ଦିଆଯିବନି।
ଦେଖନ୍ତୁ, ପିଲାଟି କେମିତି ଅନଉଛି ନୁଚି ନୁଚି।
ତମେ ଖାଇବ? ଖାଇବନି?
ନୋ, ତୋତେ ଦିଆ ହବନି। ହଉ, ବାଢ଼ି ସାର ପୁରା।
ହଁ।
ପକାଅ ଭାଉଜ ଗୋଟେ ଗୋଟେ। ଆଉ ଭଲ ଘରେ ତ ବନେଇଦେବୁ, ସଫିସିଏଣ୍ଟ ଖାଇବୁ ନି। ଲକ୍ଷ୍ମୀ ବନେଇଲେ ସ୍ପେଶାଲ ଚାଟ, ଖାଇବେ ଆମର ମମି ଅର ଖାଇବେ ତାଙ୍କ ହଜବେଣ୍ଡ, ଆଉ ମୁଁ ତ ଖାଇବି। ଆଉ କ'ଣ ନାକଟି ଥଣ୍ଡା ହେଇଯାଇଛି? ସାମ୍ପୁ କରୁଛି କି ଆଜି? ଚୁଟିଟା କାହିଁ ବହୁତ ଫରଫର ଦେଖାଯାଉଛି। ଆକ୍ଚୁଆଲି କହିବାକୁ ହେଲେ ଭାଉଜ ଯେଉଁ ସ୍ପେଶିଆଲ କହୁଥିଲେ, ସ୍ପେଶାଲ ଚାଟ୍ ଏଇଥିପାଇଁ ତାଙ୍କର ଟିକେ ଆଜି ମନ ହେଲା, କାରଣ ଆଜି ହେଉଛି ଡିସେମ୍ବର 1 ତାରିଖ, ତାଙ୍କ ବାହାଘରକୁ ଆଜି ପୁରା 10 ମାସ ପୁରିଗଲା। ଆଉ 2 ମାସ ପରେ ତାଙ୍କର ଆନିଭର୍ସରୀ ଆସିଯିବ। ସେଇଥିପାଇଁ ସେ ସମସ୍ତଙ୍କ ପାଇଁ ଟିକେ ସ୍ପେଶିଆଲ ବନେଇଦେଲେ ଚାଟ୍। ଆଉ ଏ ସ୍ଲୋ ବାବାରେ।
ମୁଁ ବେଶୀ ପକେଇବିନି।
ଖା ଟିକେ ବେଶୀ।
ନା ନା।
ଖାଇବୁ ନା ଆଉ।
କାଁ କିଛି ଆମ ବୁଢ଼ୀ ବୁଢ଼ୀ ଗଲା ଶୀତ।
ଇଏ ହେଉଛି ନିମକି।
ଖାଇବ ଚାରେ ବୁଡ଼େଇକି, କିନ୍ତୁ ଆମେ ଖାଉଛୁ ଚାଟ୍ରେ ପକେଇକି।
ଆମ ନଣନ୍ଦ ଭାଉଜ କଥା ଯିଏ ଶୁଣିବେ।
କୋଉଟା?
ନା, ସବୁ ମିଶେଇକି ସର୍ଟ ଭିଡ଼ିଓଟା।
ବାପା ପଚାରୁନୁ।
ବାପାଙ୍କୁ ଟିକେ ଫୋନ୍ କର।
ଭାଇ, ଟିକେ ବାପାଙ୍କୁ ଫୋନ୍ କଲୁ, ଆମେ ଖାଇବା। ଆଉ ବାପାଟା ପଳଉଛନ୍ତି, ମନଟା ଗୁଡ଼େଇ ହେଉଛି।
ପଚାର, ସେ ଯଦି ଖାଇବ
ତମେ ତ ହାତ ହଉଥିଲ, ମୁଁ ଚଟକ ଦେଖି ବେକାରଟାରେ ହାତ ହେଇନି। ଦେଖନ୍ତୁ, ହାତ ଅସନା ହେଲା।
ତମେ ହାତ ହୁଅନି।
ଅସନା ମାନେ କଣ, ତେଲିଆ। ତାପରେ ଧନିଆ ପତ୍ର।
ମିଠା ଖାଇ ପାଣି।
ମିଠା ଖାଇଲେ ଆଉ ଯିବେ ଟିକେ।
ଟିକେ ଖାଇଥିଲେ।
ତାପରେ ମମି, ମମି, ତୁ ଲଙ୍କା ଗୁଣ୍ଡ ଖାଇବୁନି?
ନା ନା, ମୁଁ
ଟିକେ ଖୋଲି ଦିଅନ୍ତୁ।
ସସ୍ ଫସ୍ ପକେଇବେ କି?
ସସ୍ ମୋର ବାବା ପକେଇବନି।
ନା ନା।
ମୋର ଚିଲି ସସ୍ ପକାଅ।
ନା, ଏ ସସ୍, ହଁ, ଚିଲି ସସ୍ ଟିକେ ଯଦି ପକେଇବ ପକେଇବ, ଭଲ ଲାଗିବ। ଆଉ ମମି ବି ତା ଦେହରେ ଟିକେ ହେଲ୍ପ କରିଦେଲା।
ତମେ କେହି ଟମାଟୋ ସସ୍ ପକେଇବନି?
ନା, ମୋର ଖାଲି ଚିଲି ସସ୍ ଟିକେ ପକେଇଦିଅ।
Don't like.
ଏଇଟା ଟିକେ ଦେଖନ୍ତୁ, ଖଟା ପାଣି।
ଲୋ ମମି, ତୁ ବା ଲଙ୍କା ଗୁଣ୍ଡ ପକେଇବୁ ନା? ଆମର ଭାଉଜ ଲଙ୍କା ଗୁଣ୍ଡ ନା, ମମିର ସ୍ଲାଇଟ୍ ଟିକେ, ସେ ତ ଖଟା ପାଣି।
ଖଟା ପଡ଼ିଛି ନା କଣ?
ବିଟ ଲୁଣ, ବିଟ ଲୁଣ।
ବିଟ ଲୁଣ।
ଖାଲି ଲୁଣ ପକେଇବି।
କଣ ମିଶେ
ମମି, ତୁ ଖାଇଦେବୁନି? ମମି, ଖା।
ତ ଉଠିବ ଫେରେ।
ତମେ ମମି ଚିଲି ସସ୍ ପକେଇବ?
ସେଠି ସବୁ ଟିକେ ଟିକେ ପକେଇ ଦିଅ।
ଟିକେ ଟିକେ। ଲଙ୍କା।
ମୋର ଟିକେ।
ଟିକେ।
ଟିକେ ଅଧିକା ନା।
ଆମେ ଖାଇବି ଚିଲି ସସ୍।
ଟିକେ।
ଲଙ୍କା ଗୁଣ୍ଡ ଖାଇବନି, ଚିଲି ସସ୍ ଖାଇବି।
ଟିକେ ଟିକେ ଥାଉ ଦେ ବସ୍।
ହଉ।
ଆଉ।
ଦେଖନ୍ତୁ, ଭାଉଜ ମୋତେ ତ ବନେଇଦେଲେ ସ୍ପେଶାଲ୍ ଚାଟ୍। ସମସ୍ତେ ଏଠି ବସିକି ଏବେ ଖାଉଛୁ। ବାପା ମନା କଲେ ଖାଇବେନି ବୋଲି, ସେଥିପାଇଁ ଆମେ ଖାଇଦେଲୁ। ଭାଇ, କେମିତି ହେଇଛି?
ୱାଓ, ଜଷ୍ଟ ଲୁକିଂ ନାହିଁ, ଏଟା ହେଲା ଟେଷ୍ଟି ୱାଓ।
ଟେଷ୍ଟି। ଆଉ କେତେ ଟଙ୍କା ଦେବୁ?
ଟଙ୍କା କଥା କହୁଛି ନା ରେଟିଂ?
ମୋ ଗିଫ୍ଟ କାଇଁ?
10ରୁ 10।
ମାମା, ମୋ ଗିଫ୍ଟ କଣ ଦଉନାହାନ୍ତି? ଆଜି ମୋ ବାହାଘରକୁ, ଆମ ବାହାଘରକୁ 10 ମାସ ପୁରିଗଲା।
ଏ ମତେ ଦେଲା ଆଉ ଫେର ମୁଁ
ତୁ ଦେବୁନି?
ଅଛି ଅଛି।
ହଉ, ଦେଖିବା ଆଉ। ତ ଫ୍ରେଣ୍ଡସ୍ ମାନେ, ଆମେ ରହିଲୁ। ଆମର ତ ଆମେ ପୁରା ସ୍ପେଶାଲ୍ ଚାଟ୍ ବନେଇ ଖାଇଲୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।